କହିଲେ, ଯଦି ଆମେ ବିଜୁବାବୁଙ୍କୁ ବିଶ୍ୱାସ କରି ବିଜୁବାବୁଙ୍କ ନାଁରେ ଗଢ଼ା ହେଇଥିବା ଦଳରେ ଯୋଗ ଦେଇକରି ନବୀନ ବାବୁଙ୍କୁ ନେତା ବାଛିଥିଲୁ, ନବୀନ ବାବୁ ଏବେ ସୁଜାତାକୁ ଯଦି ନେତା କରିବେ, ତାହେଲେ ଆମେ କାହିଁକି ତାଙ୍କ କଥା ଚିନ୍ତା କରିବୁ? ତେଣୁ ସମୟ ଅନୁଯାୟୀ ବିକଳ୍ପ ଦଳ ଅନୁସନ୍ଧାନ ସମସ୍ତେ ଅଛନ୍ତି। ଦିଲ୍ଲୀପ ରାୟ, ବିଜୟ ମହାପାତ୍ର ଯେଉଁମାନେ ବିଜେଡ଼ିରୁ ଯିବେ, ବିଭାଜନ କରିକି ଏକ ନୂଆ ଦଳର ପରିକଳ୍ପନା କରାହେଉଛି। ଯଦି ଏ ଆନ୍ଦୋଳନ, ଏଇ ଯେଉଁ ଅସନ୍ତୋଷ ତୀବ୍ର ହେବ, ତାହେଲେ ବିଜେଡ଼ିରେ ନିଶ୍ଚିତ ବିଭାଜନ ହେବ। ବେଳ ଥାଉ ବନ୍ଧ ବାନ୍ଧରେ କୁମର, ପୁରୁ ରହୁ ସରୋବର। ତେଣୁକରି ବିଜେଡ଼ିରେ ନେତାମାନେ ଯେଉଁ ହରବର ଅଛନ୍ତି, ସେମାନେ ଏକ ବିକଳ୍ପ ଦଳ ଗଢ଼ିବାରେ ମନ ବଳେଇଲେଣି। ଅନୁସୂୟା ଉଇକାଙ୍କର ମନ୍ତବ୍ୟରୁ ଜଣାପଡ଼ୁଛି ଏବଂ ରାଜା ସିଂଙ୍କ ମନ୍ତବ୍ୟରୁ ଜଣାପଡ଼ୁଛି, ପ୍ରଫୁଲ୍ଲ ମଲ୍ଲିକଙ୍କ ମନ୍ତବ୍ୟରୁ ଜଣାପଡ଼ୁଛି, ପ୍ରଫୁଲ୍ଲ ଘଡ଼େଇଙ୍କ ମନ୍ତବ୍ୟରୁ ଜଣାପଡ଼ୁଛି, ପ୍ରଫୁଲ୍ଲ ସାମଲଙ୍କ ମନ୍ତବ୍ୟରୁ ଜଣାପଡ଼ୁଛି, ବିଜେଡ଼ି ଠାରୁ ଏମାନେ ବିଛେଡ଼ି ଯିବେ ଏବଂ କଂଗ୍ରେସର ଯେଉଁମାନେ ଆସିଥିଲେ ବିଜେଡ଼ିକି, ସେମାନେ ମଧ୍ୟ ତାଙ୍କ ଦଳକୁ ଡେଇଁକି ପଳାଇବେ। ତେଣୁକରି ସମୟ ବଦଳୁଛି, ଏ ଦଳର ଆଭ୍ୟନ୍ତରୀଣ ନୀତିଗତି ବିଜେଡ଼ିର ବଦଳିଲାଣି। ଏମାନେ ବିରୋଧ ହେଲେ ବି ଉପରେ ବିରୋଧୀ, ଭିତରେ କିନ୍ତୁ ବିଜେପି ସହିତ